ବିଜେଡ଼ିର ଅର୍ଥ ହେଲା ବୁଡ଼ି ଯାଉଥିବା ଡଙ୍ଗା। ସେ ବର୍ତ୍ତମାନ ଯାହା ରାଜନୀତିର ପରିସ୍ଥିତି ସାରା ଓଡ଼ିଶାରେ, ବର୍ତ୍ତମାନ ବିଜେଡ଼ି ଖତମ ହେବାକୁ ଯାଉଛି। କାରଣ ବର୍ତ୍ତମାନ ସେଇଟା ଆଉ ନବୀନ ପଟ୍ଟନାୟକର କଣ୍ଟ୍ରୋଲରେ ଆଉ ନାହିଁ। ଯେତେ ତାଙ୍କର ଦେଖୁଛ, ବର୍ତ୍ତମାନ ବିଶୃଙ୍ଖଳା ଏତେ ବଢ଼ିଯାଇଛି ଯେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଲୋକ ନାହାନ୍ତି। ଆଉ ସବୁ ଜାଗାରେ ଅସନ୍ତୋଷର ବାତାବରଣ ହେଇଛି। ଆଉ ବିଶେଷ କରି ଟିଟଲାଗଡ଼ରେ ଯିଏ ଏଠି 10 ବର୍ଷ ହେଲା ନେଇକରି ଥିଲେ ଏବଂ କ୍ୟାବିନେଟ୍ ମିନିଷ୍ଟର, ତାଙ୍କୁ କୁହାଯାଉଥିଲା ଯେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଏବଂ 5Tର ଅଧ୍ୟକ୍ଷ ଯିଏ ଅଛନ୍ତି ତାଙ୍କର ଅତି ପ୍ରିୟ। ଆଜି ତାଙ୍କ ସ୍ଥିତି ଏତେ ଖରାପ ହେଲା ଯେ ତାଙ୍କୁ କହିବାକୁ ପଡ଼ିଲା ଯେ ମୋତେ ଜିତେଇବା ପାଇଁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଲେ। ତାର ଅର୍ଥ ସେ ବର୍ତ୍ତମାନ ନିର୍ବାଚନକୁ ଏତେ ଭୟଭୀତ ହେଇଯାଇଛନ୍ତି ଯେ ସିଏ ଆଉ ଜିଣିପାରିବେ ନାହିଁ ବୋଲି ନିଶ୍ଚୟ ସନ୍ଦେହର ଘେରରେ ଅବଚେତନ ମନରେ ସେ ଦିନ ରାତି ସେଇଟା ସ୍ୱପ୍ନ ଦେଖିଲା ଭଳିଆ ଦିଶୁଥିବା ଜଣାପଡ଼ୁଛି। ଯିଏ ଜିଲ୍ଲା ନହେଲେ ମୁଁ ଏଥିରୁ ଦୂରେଇ ଯିବି ରାଜନୀତିରୁ ବୋଲି ମଧ୍ୟ କହିବାକୁ ଘୁଞ୍ଚଉନଥିଲେ, ପଛଉନଥିଲେ। 10 ବର୍ଷ ହେଲା ଜିଲ୍ଲା ହେଇପାରିଲା ନାହିଁ ଏବଂ ଯିଏ ପ୍ରତିଜ୍ଞାବଦ୍ଧ ହେଇକରି ଥିଲେ, ଲୋକଙ୍କୁ କହୁଥିଲେ କାନ୍ଦି କାନ୍ଦି ଯେ ମୋ ସ୍ୱାମୀ ହନ୍ତାକୁ ମୁଁ ନିଶ୍ଚୟ ଦଣ୍ଡ ଦିଆଇବି, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ସେଇ ଦୃଷ୍ଟିରୁ ଲୋକ ତାଙ୍କର ଯାହା କେପେବିଲିଟି ଅଛି ଜାଣିଛନ୍ତି। ଏବଂ ଯେଉଁ ଗ୍ରାମାଞ୍ଚଳକୁ ଗୋଟେ ବସ୍ ଯଦି ଚଳେଇଥାନ୍ତି ପରିବହନ ମନ୍ତ୍ରୀ ଭାବରେ, ଯଦି ସିଏ ଅଛନ୍ତି ଜଳସେଚନର ମନ୍ତ୍ରୀ, ସେ ଯଦି ଗୋଟେ ନୂଆ ପ୍ରୋଜେକ୍ଟ କରେଇଥାନ୍ତେ, ତେଲ ନଦୀର ଯଦି ସମସ୍ୟାର ସମାଧାନ କରେଇଥାନ୍ତେ, ଅପର ଲାନ୍ଥ ଲୋଅର ଲାନ୍ଥର ଯଦି ସେ ବର୍ତ୍ତମାନ କାମଟା ଆରମ୍ଭ କରେଇ ଦେଇଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା ଯେ ସେ ଲୋକ କେପେବୁଲ୍ ଅଛନ୍ତି ଏବଂ ଏଇ ଅଞ୍ଚଳ ପାଇଁ କାର୍ଯ୍ୟ କରୁଛନ୍ତି। ନବୀନ ଜୈନ ବର୍ତ୍ତମାନ କଣ୍ଟେଷ୍ଟ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ବିଜେଡି ଏବଂ ବିଜେପି। ବିଜେଡ଼ିର ଅର୍ଥ ହେଲା ବୁଡ଼ି ଯାଉଥିବା ଡଙ୍ଗା। ସେଇ ଡଙ୍ଗାରୁ ସମସ୍ତେ ବର୍ତ୍ତମାନ ଯେତେବେଳେ ଭିତରକୁ ହେଲେଣି, ସମସ୍ତେ ଡେଇଁକିରି ପଳେଇବାର ସବୁ ଆରମ୍ଭ ହେଇଗଲାଣି। ତେଣୁ ବିକଶିତ ଜନତା ପାର୍ଟି ଯିଏ ସାରା ଭାରତବର୍ଷରେ ବିକାଶ କରୁଛି, ଲୋକମାନଙ୍କୁ ଗୋଟେ ସ୍ଥିର ଶାସନ ଦେଇଛି ଏବଂ ବିଶ୍ୱରେ ନିଜର ନାଁଟାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଏଠି ଫୁଲ ଫୁଟିବ ଏବଂ ଏଠି ପଦ୍ମ ଫୁଲ ଫୁଟିବ, ଶଙ୍ଖ ଫାଟିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଲୋକଙ୍କର ଗୋଟେ ଦୁଇଟା କଥା ଆସୁଛି। ଏକରେ ଗୋଟେ ଭଲ ପିଲା ପ୍ରାର୍ଥୀ ହେଇଛି। ଦୁଇ ନମ୍ବରଟା ହେଉଛି ଯେଉଁଟାକି ଆହୁରି ସମସ୍ତେ ଜାଣିବା କଥା, ସେ ହେଉଛି ଯେ ଲୋକ ବର୍ତ୍ତମାନ ରିଜେକ୍ଟ କରୁଛନ୍ତି, ନା ପସନ୍ଦ କରୁଛନ୍ତି ଟୁକୁନି ସାହୁଙ୍କୁ। ତାଙ୍କର ଯେଉଁ ବିରୁଦ୍ଧରେ ଜନମତ ପ୍ରବଳ, ସେଇଟା ଟିଟଲାଗଡ଼ରୁ ହିଁ ପ୍ରମାଣିତ ହେବ। ସେଇ ଦୃଷ୍ଟିରୁ ମୁଁ ଆଜି କହିବାକୁ ଚାହୁଁଛି ଖୋଲା ମନରେ, ଖୋଲା ହୃଦୟରେ ଯେ ବଲାଙ୍ଗୀର ସଂସଦ କ୍ଷେତ୍ରରେ ସୋନପୁର ଜିଲ୍ଲା ମୁଁ କରେଇଥିଲି। ଆଜି ଆପଣଙ୍କୁ ଖୋଲାଖୋଲି ଭାବରେ କରୁଛି। ବିଜୁବାବୁ ଥିଲେ ଚିଫ୍ ମିନିଷ୍ଟର, ସେ ମନା କରୁଥିଲେ। ମୁଁ କହିଲି, ଆଜ୍ଞା, ସେ ଷ୍ଟେଟ୍ ଟାଇମ୍ରେ ସୋନପୁରଟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ମାନ୍ୟତା ଥିଲା। ମୁଁ କହିଲେ, କାହିଁ କାଗଜ ଦେଖେଇଥିଲି। କହିଲେ ହଁ ହେବ, ନହେଲେ କହୁଥିଲେ ମୁଁ କ'ଣ ମୁଣାରେ ଧରିଛି ଦେଇଦେବି। କଲେ ସେ ଗଲା, ସେମାନେ ସୋନପୁର ଲୋକ ଜାଣିଛନ୍ତି। ତେଣୁ ଦୁଇଟା ଯାକ ଆମେ ଫୁଲ ଚିହ୍ନରେ ଏଠି ତାଙ୍କର ସେ ଜିତିବେ ବୋଲିକରି ମୁଁ ଭାବୁଛି ଏବଂ ସେଇ ଦୃଷ୍ଟିରୁ ନବୀନ ଗୋଟେ ଏଇଠି ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି।